ଡିଡିଏସ୍ ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ। ଝାରସୁଗୁଡ଼ା ବୁରୁମାଲ ବୁଢ଼ାପଡ଼ା ଉପକଣ୍ଠରେ ଥିବା ଝାଡ଼େଶ୍ୱରୀ ସ୍ୱତନ୍ତ୍ର ମୂକବଧିର, ଦୃଷ୍ଟିବାଧିତ, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷଘାତ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍କୁଲର ଅଧ୍ୟକ୍ଷା ମମତା ଦାସ ସଭା ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ନମିତା ନାଥ, ସୁଲୋଚନା ସାହୁ, ସସ୍ମିତା ବରାଳ, ଶିକ୍ଷକ ଉପେନ୍ଦ୍ର ଭଇଁସା ଓ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଶିକ୍ଷାର ବିଭିନ୍ନ ଦିଗ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝସକେତନ ମହାନନ୍ଦ, ଲୋହିତା ମରେଇ, କାନ୍ତା ନାୟକ, ସରୋଜିନୀ ପଟେଲ, ଲିଲିମା କିଷାନ ସହଯୋଗ କରିଥିବା ବେଳେ ସ୍ୱତନ୍ତ୍ର ପ୍ରଶିକ୍ଷିକା ନମିତା ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ଏଇଟା ହେଉଛି ଏଇ ଆଜି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ଡେ ର ମୂଳ ଲକ୍ଷ୍ୟ। ଆପଣମାନେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ସବୁ ଜିନିଷ ଆଜି ଆମେ 500 5000 ଟଙ୍କା ପାଇଛୁ, କାଲି 5000 ଟଙ୍କା ସରିଯାଉଛି। କିନ୍ତୁ ଆମେ ଯେଉଁ ଶିଖିଛୁ, ଆମେ ଯାହା ଶିଖିଛୁ, ଆମେ ସେଇ ଜିନିଷ ଆମର ସରୁଛି କି? ବରଂ ସେଇଥିରେ ଆମେ କ'ଣ ହେଉଛି, ଧୀରେ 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 ଆହୁରି ଟ୍ୟାଲେଣ୍ଟ ଆସୁଛି। ସେ ଶିକ୍ଷା ଆହୁରି ଧୀରେ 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 ଆମେ ଅଧିକ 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 ଜ୍ଞାନର ଅଧିକାରୀ ହେଉଛୁ। ଆମେ ଯେତେବେଳେ ଗୋଟେ ଜିନିଷ ଆସୁଛି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଅଜାଣତରେ ବହୁତ କିଛି ଶିଖି ଯାଇଛନ୍ତି, ଅଜାଣତରେ ବହୁତ ଶିଖି ଯାଇଛନ୍ତି। ଆପଣ ଯେତେବେଳେ ମୋବାଇଲ ଧରିଲେ, ସେତେବେଳେ କ'ଣ କଲେ? ଏଜୁକେସନ୍ କେମିତି ଆପଣଙ୍କର ଡେଭଲପ୍ ହେଲା? ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, କିନ୍ତୁ ଏଜୁକେସନ୍ ଡେଭଲପ୍ ହେଇଛି।
ସାର୍, ସେଇ ସମୟରେ ତ ବହୁତ ପ୍ୟାରେଣ୍ଟସ୍ଙ୍କ ପାଖରେ ଯେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନଥିଲା। ତେଣୁ ଆମେ ସେ ତାଙ୍କ ମା' ବାପାକୁ ପଚାରି ଫୋନ୍ କରିକି ତାକୁ କହୁଥିଲୁ କି ଯେ ପିଲାମାନଙ୍କୁ ଟିକେ ସନ୍ଧ୍ୟାରେ କି ସକାଳେ ଟିକେ ତାକୁ ଗାଇଡ଼୍ କରିବା ପାଇଁ।
ଯେ ମୌଲାନା ଅବୁଲ କଲାମ ଆଜାଦଙ୍କର ଜନ୍ମ ଦିବସକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଉଛି। 2008 ମସିହାରୁ ଏହାକୁ ସର୍ବସମ୍ମତିରେ ସରକାର ଘୋଷଣା କରିଛନ୍ତି ପାଳନ କରିବାକୁ। ଯେହେତୁ ମୌଲାନା କଲାମ ଆଜାଦ ଆମ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କର ଜନ୍ମଦିନକୁ ପାଳନ କରିବା ଲାଗି ଏହି ଦିନକୁ ଘୋଷଣା କରାଯାଇଛି। ଶିକ୍ଷା ହେଉଛି ମଣିଷର ଏକ ଅନ୍ତର୍ନିହିତ ଗୁଣ, ଯାହାକୁ ଆମେ ଶିକ୍ଷା ବୋଲିକି କହିବା। ସେ ଶିକ୍ଷା ଛୋଟ ଛୁଆ ହେଇପାରେ, ବଡ଼ ହେଇପାରେ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଜରୁରୀ। ଶିକ୍ଷା ଯେମିତି ଶିଖିବା, ଲେଖିବା ଓ ପଢ଼ିବା ଦ୍ୱାରା ଆମର ଶିକ୍ଷାର ବିକାଶ ହୋଇଥାଏ। ତେଣୁ
ଏଇ ପେଣ୍ଡାମିକ୍ ସମୟରେ ଯେଉଁ ଅନଲାଇନ୍ କ୍ଲାସ୍ କରାହେଉଥିଲା, ଆମ ଛୁଆମାନଙ୍କୁ ସେଇଟା ଫଳପ୍ରଦ ହେଉନଥିଲା। କାହିଁକିନା ଆମ ଛୁଆମାନଙ୍କୁ ଆମେ ଯେତେବେଳେ ପାଖରେ ବସେଇକି ଆମେ ଯେତିକି ମାନେ ତାଙ୍କୁ ଏଜୁକେସନ୍ ମାନେ ପାଠ ପଢ଼େଇ ପାରୁଥିଲୁ ବା ଶିକ୍ଷାଦାନ କରିପାରୁଥିଲୁ, ସେଇଟା ସମସ୍ତଙ୍କ ପାଖରେ ଏକରେ ତ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ।